ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମାନସ। ଦେଶରେ ସାଧାରଣ ନିର୍ବାଚନ ପ୍ରକ୍ରିୟା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଭୋଟ ଗ୍ରହଣ ଶେଷ ହୋଇଛି ଏବଂ ଏବେ ମତଗଣନାକୁ ସମସ୍ତଙ୍କ ଅପେକ୍ଷା। କେନ୍ଦ୍ରରେ କେଉଁ ଦଳକୁ ବହୁମତ ମିଳିବ ଏବଂ କିଏ ସରକାର ଗଠନ କରିବ, ପୁଣି ନିର୍ବାଚନ ହୋଇଥିବା ଚାରି ରାଜ୍ୟରେ କେମିତି ରହିବ ସରକାର ଗଠନର ସ୍ଥିତି, ୟାରି ଉପରେ ଏବେ ସମଗ୍ର ଦେଶବାସୀଙ୍କ ନଜର। ଫଳାଫଳ ପ୍ରକାଶ ହେବା ପୂର୍ବରୁ ସାରା ଦେଶରେ ଏବେ ଏକ୍ଜିଟ୍ ପୋଲ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦେଶର ବିଭିନ୍ନ ଗଣମାଧ୍ୟମ ଏବଂ ସର୍ବେକ୍ଷଣ କରୁଥିବା ସଂସ୍ଥାଗୁଡ଼ିକ ପ୍ରସ୍ତୁତ କରିଥିବା ଏକ୍ଜିଟ୍ ପୋଲ୍ ଉପରେ ଏବେ ଦେଶବାସୀଙ୍କ ନଜର ଏବଂ ସେଥିପାଇଁ ଆରମ୍ଭ ହୋଇଛି ଚର୍ଚ୍ଚା ଏବଂ କଳ୍ପନା ଜଳ୍ପନା। ତେବେ ପ୍ରକୃତ ଫଳାଫଳ ପ୍ରକାଶ ପାଇବା ପରେ ହିଁ ଜଣାପଡ଼ିବ ସେସବୁ ଏକ୍ଜିଟ୍ ପୋଲ୍ରେ କେତେ ସତ୍ୟତା ରହିଥିଲା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଏକ୍ଜିଟ୍ ପୋଲ୍। ଭୋଟ ଗଣତି ପୂର୍ବରୁ ସାରା ଦେଶରେ ଏବେ ଏକ୍ଜିଟ୍ ପୋଲ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନିର୍ବାଚନ କମିଶନଙ୍କ କଟକଣା ପରେ 19 ତାରିଖ ସନ୍ଧ୍ୟାରୁ ବିଭିନ୍ନ ଗଣମାଧ୍ୟମ ତଥା ସୋସିଆଲ ମିଡିଆରେ ଏହା ଆରମ୍ଭ ହୋଇଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ ମୁତାବକ କେନ୍ଦ୍ରରେ ପୁଣି ଥରେ ବିଜେପି ସରକାର ଗଢ଼ିବ। ଏହାକୁ ନେଇ ବିଜେପି ଶିବିରରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ମାନିବାକୁ ନାରାଜ। ଏମିତିକି ଇଭିଏମ୍ରେ ତ୍ରୁଟି ଦର୍ଶାଇ ନିର୍ବାଚନ କମିଶନଙ୍କ ଉପରକୁ ଅଙ୍ଗୁଳି ଉଠାଇଛନ୍ତି ବିଭିନ୍ନ ବିରୋଧୀ ଦଳ ନେତା।
ଭୋଟ ଗଣତି ପୂର୍ବରୁ ପ୍ରକାଶ ପାଇଛି ଏକ୍ଜିଟ୍ ପୋଲ୍। ସମସ୍ତ ଏକ୍ଜିଟ୍ ପୋଲ୍ ଦେଶରେ ପୁଣି ଥରେ ମୋଦି ସରକାର ଆସିବା ନେଇ ଆକଳନ କରିଛନ୍ତି। ଲୋକସଭାର 542 ସିଟ୍ ମଧ୍ୟରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ସଂଖ୍ୟା 272 ରହିଥିବା ବେଳେ ଏନ୍ଡିଏ ଏଥର ହାରାହାରି 308 ଆସନରେ ବିଜୟୀ ହେବ ବୋଲି ଆକଳନ କରାଯାଇଛି। ସେହିପରି ୟୁପିଏ ହାରାହାରି 118 ଏବଂ ଅନ୍ୟମାନଙ୍କୁ ମିଳିଛି 116 ଆସନ। ରିପବ୍ଲିକ୍ ସି ଭୋଟର ଏନ୍ଡିଏକୁ 287, ୟୁପିଏକୁ 228 ଆସନ ମିଳିବା ନେଇ ଆକଳନ କରିଛି। ସେହିପରି ଟୁଡେ ଚାଣକ୍ୟ ଏନ୍ଡିଏକୁ 350, ୟୁପିଏକୁ 95 ଆସନ ମିଳିବ ବୋଲି ଆକଳନ କରିଛି। ପ୍ରାୟ ସମସ୍ତ ଗଣମାଧ୍ୟମ ବିଜେପିକୁ ସଂଖ୍ୟାଗରିଷ୍ଠତା ପ୍ରଦାନ କରିଛନ୍ତି। ଏହି ଆକଳନ ପରେ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ପଶ୍ଚିମବଙ୍ଗରେ ଦିଦିଙ୍କୁ ମିଳିଛି ସଫଳତା, ଯାହାକୁ ଭୁଲ ବୋଲି କହିଛି ରାଜ୍ୟ ବିଜେପି।
एनडीए संपूर्ण बहुमत और प्रचंड बहुमत की सरकार फिर से बनाएगी। फिर से नरेंद्र मोदी जी देश के प्रधानमंत्री पद का शपथ लेंगे और बहुत बड़े सीटों के अंतर से लेंगे। जो हम लोगों का आंकड़ा है 272, उससे तो ज़्यादा हमारी बीजेपी ही जाएगी।
The pollsters, we are hoping to do extremely well in Bengal. I have myself seen, but why me? Everybody has seen the tremendous outpouring of support for Prime Minister Modi and BJP in Bengal this time.
Modi ji, हमारे यशस्वी प्रधानमंत्री जी, एक बार फिर एक मजबूत सरकार लेके देश में आ रहे हैं।
ଗଣମାଧ୍ୟମର ଏହି ଆକଳନ ପରେ କିନ୍ତୁ ଦାନ୍ତ କାମୁଡୁଛି ବିରୋଧୀ। ଏକ୍ଜିଟ୍ ପୋଲ୍ ସବୁବେଳେ ଠିକ୍ ନଥାଏ ବୋଲି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ନେତାମାନେ ମତ ରଖିଛନ୍ତି। ଏହା ବ୍ୟତୀତ ବିରୋଧୀ ଦଳ ଏକ୍ଜିଟ୍ ପୋଲ୍ର ଫଳାଫଳ ଇଭିଏମ୍କୁ ଗଡ଼ବଡ଼ କରିବାରେ ଖୋରାକ ଯୋଗାଉଥିବା ଅଭିଯୋଗ କରିଛନ୍ତି। ଇଭିଏମ୍ରେ ଗଡ଼ବଡ଼ର ଆଶଙ୍କା ପ୍ରକାଶ କରି କିଛି ବିରୋଧୀ ପ୍ରଶ୍ନ କରିଛନ୍ତି ଯେ ଭିଭିପ୍ୟାଟ୍ ଏବଂ ଇଭିଏମ୍ରେ ସିଲ୍ ହୋଇଥିବା ଭୋଟ୍ରେ ମେଳ ନ ଖାଇଲେ ଏହି ସ୍ଥିତିରେ କ'ଣ କରାଯିବ? ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମତଗଣନା ପ୍ରକ୍ରିୟାରେ ଅନେକ ସମସ୍ୟା ଉଲ୍ଲେଖ କରି ସମସ୍ତ ଚିନ୍ତାକୁ ଦୂର କରିବା ପାଇଁ ନିର୍ବାଚନ ଆୟୋଗଙ୍କଠାରେ ଦାବି କରିଛନ୍ତି।
It is very simple. We are not asking anything now. Same EVM, same printer, we can use it. And at the same time, that voter can verify and put in the ballot box. Whenever there is a doubt, you can count totally also. Election Commission is saying it will take 6 days. Why? Even ex-election commissioner, chief election commissioners has condemned that. It is not correct. Even big ballot paper earlier, even recounting, we used to complete 24 hours time.
Exit ପୋଲ୍ରେ ପୁଣି ମୋଦି ଦ୍ୱିତୀୟ ଥର ପାଇଁ କ୍ଷମତା ଦଖଲ କରିବେ ବୋଲି ଆକଳନ କରାଯାଇଥିଲେ ସୁଦ୍ଧା ମେ 23 ତାରିଖରେ ହିଁ କିଏ ନିର୍ବାଚନରେ ବିଜୟୀ ହେବ ତାହା ସ୍ପଷ୍ଟ ହେବ। Bureau report, MBC news.
ନିର୍ବାଚନ ପରେ ଏବଂ ଭୋଟ ଗଣତି ପୂର୍ବରୁ ସାରା ଦେଶରେ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ପ୍ରକାଶ ପାଇଥିବା ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ ଆକଳନ ମୁତାବକ କେନ୍ଦ୍ରରେ ବିଜେପି ତଥା ଏନ୍ଡିଏ ଏବଂ ରାଜ୍ୟରେ ପୁଣି ଥରେ କ୍ଷମତାକୁ ଫେରିବେ ନବୀନ ପଟ୍ଟନାୟକ।
ରାଜ୍ୟରେ ନବୀନ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ ସେଥିପାଇଁ ବିଜେଡି ଶିବିରରେ ଦେଖିବାକୁ ମିଳିଛି ଅନେକ ଉତ୍ସାହ। ଅପରପକ୍ଷେ ଓଡ଼ିଶାରେ ମିଶନ 120 ପ୍ଲସ୍ର ସ୍ୱପ୍ନ ଦେଖୁଥିବା ବିଜେପିକୁ ଏକ୍ଜିଟ୍ ପୋଲ୍ ପରେ ନିରାଶ ହେବାକୁ ପଡ଼ିଛି। ତେବେ ଏଭଳି ଏକ୍ଜିଟ୍ ପୋଲ୍ ଆକଳନ ବିଶ୍ୱାସଯୋଗ୍ୟ ନୁହେଁ ବୋଲି କହିଛି କଂଗ୍ରେସ।
ଗଣତି ପୂର୍ବରୁ ଏକ୍ଜିଟ୍ ପୋଲ୍ ଚର୍ଚ୍ଚା। କେନ୍ଦ୍ରରେ ମୋଦି, ରାଜ୍ୟରେ ପୁଣି ନବୀନ। ପଞ୍ଚମ ଥର କ୍ଷମତାକୁ ଫେରିବେ ନବୀନ। ଭୋଟ ଗଣତି ପୂର୍ବରୁ ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ରେ କେନ୍ଦ୍ରରେ ଏନ୍ଡିଏକୁ ସଂଖ୍ୟାଗରିଷ୍ଠତା ମିଳିବ ବୋଲି କୁହାଯାଇଛି। 542 ଆସନରୁ ଏନ୍ଡିଏକୁ 287ରୁ 306 ଆସନ ମିଳିବ ବୋଲି ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି। ସେହିପରି ରାଜ୍ୟରେ ପଞ୍ଚମ ଥର ପାଇଁ ପୁଣି ନବୀନ ସରକାର ଗଠନ କରିବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିଛି। ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଛାଡ଼ି 186 ବିଧାନସଭା ଆସନରୁ ବିଜେଡି 100ରୁ ଅଧିକ ଆସନ ପାଇବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିଛି। ସେହିପରି ଲୋକସଭା ସିଟ୍ କ୍ଷେତ୍ରରେ ଦଳ ଗତଥରଠାରୁ କମ୍ ଆସନ ପାଇବ ବୋଲି ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଆକଳନ କରିଛନ୍ତି। ନବୀନ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବାରୁ ବିଜେଡି ଶିବିରରେ ଦେଖିବାକୁ ମିଳିଛି ଉତ୍ସାହ। ତେବେ ଲୋକସଭା ଆସନରେ ସିଟ୍ ହ୍ରାସ ପାଇବ ବୋଲି ଏକ୍ଜିଟ୍ ପୋଲ୍ ଆକଳନକୁ ନେତାମାନେ ଗ୍ରହଣ କରୁନାହାନ୍ତି। ଦଳ ଯୁକ୍ତି ବାଢ଼ିଛି, ବିଧାନସଭାରେ 104 ଆସନ ଏବଂ ଲୋକସଭାରେ 14 ଆସନ ପାଇବୁ।
ରାଜ୍ୟରେ ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ସରକାରକୁ ଆସୁଛନ୍ତି, ଦାୟିତ୍ୱ ନେଉଛନ୍ତି। ଇଏ ତ ଆମ ଦଳର ଆକଳନ। ତାକୁ ମଧ୍ୟ ଗଣମାଧ୍ୟମ ଏକ୍ଜିଟ୍ ପୋଲ୍ ତାକୁ ମଧ୍ୟ ଏ ସମ୍ପର୍କରେ ସୂଚନା ରଖିଛି। କିନ୍ତୁ ସାଂସଦଙ୍କ ସମ୍ପର୍କରେ ଯେଉଁ ସାଂସଦ ସମ୍ପର୍କରେ ଯେଉଁ ସୂଚନା ରଖିଛନ୍ତି ଏକ୍ଜିଟ୍ ପୋଲ୍, ତାକୁ ଗ୍ରହଣ କରାଯାଇପାରୁନାହିଁ।
ଭାରତବର୍ଷରେ ବିଜେପି ସପକ୍ଷରେ ବା ମୋଦି ସପକ୍ଷରେ ଜନମତ ବେଶୀ ଯାଉଛି, ଜନାଦେଶ ବେଶୀ ଦେଖାଯାଉଛି ଏବଂ ରାଜ୍ୟରେ ନବୀନଙ୍କ ସପକ୍ଷରେ ଜନାଦେଶ ବେଶୀ ରହିବ। ଲୋକସଭାରେ ଯାହା ଆସୁଛି ତା ନ ହେଇପାରେ, କିନ୍ତୁ ମୋର ବ୍ୟକ୍ତିଗତ ମତ ବିଜେଡ଼ିର ସଂଖ୍ୟା ହ୍ରାସ ପାଇପାରେ।
ଏକ୍ଜିଟ୍ ପୋଲ୍ ଆକଳନ ପରେ ମିଶନ 120 ପ୍ଲସ୍ର ସ୍ୱପ୍ନ ଦେଖୁଥିବା ବିଜେପିକୁ କିନ୍ତୁ ନିରାଶ ହେବାକୁ ପଡ଼ିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଭବିଷ୍ୟବାଣୀ କରିଛନ୍ତି, ବିଜେପିକୁ ଲୋକସଭାରେ 18 ଆସନ ଏବଂ ବିଧାନସଭାରେ 70ରୁ ଉର୍ଦ୍ଧ୍ୱ ଆସନ ମିଳିବ। ଓଡ଼ିଶାରେ ବହୁମତ ପାଇଁ ବିଜେପି ସରକାର ଗଢ଼ିବ ବୋଲି ଜୁଏଲ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେପଟେ କଂଗ୍ରେସ କହିଛି, ଏକ୍ଜିଟ୍ ପୋଲ୍ ଆକଳନ ବିଶ୍ୱାସଯୋଗ୍ୟ ନୁହେଁ। ବିଧାନସଭାରେ 20ରୁ 30 ଆସନ ପାଇବୁ ବୋଲି ଆକଳନ କରିଥିଲୁ, କିନ୍ତୁ ଭୋଟ ପ୍ରତିଶତ ବଢ଼ିବ ବୋଲି ଆଶା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଏକ୍ଜିଟ୍ ପୋଲ୍ ବି କେତେବେଳେ ସତ ହେଇଛି, କାହାର କାହାର ସତ ହେଇଛି, ବହୁ ଲୋକଙ୍କର ମିଥ୍ୟା ମଧ୍ୟ ହେଇଛି। ଆମେ 2 3ରେ ରହିଥିଲୁ, ଗୋଟିଏ ହେଇପାରେ କି ନ ହେଇପାରେ।
ବିଧାନସଭାରେ?
ବିଧାନସଭାରେ ମଧ୍ୟ ଆମର ଏଷ୍ଟିମେସନ୍ ଥିଲା ଆମେ 20ରୁ 30 ଭିତରେ ରହିବୁ ବୋଲି, ହେଇପାରେ ନ ହେଇପାରେ।
ମୋଦିଙ୍କର ଯେଉଁ ପ୍ରବଳ ହାୱା ଅଛି, 300 ଉପରେ ସିଟ୍ ଯିବ ଆପଣଙ୍କର ଏମ୍ପିର, ଆଉ ଏଠି ଓଡ଼ିଶାରେ ମଧ୍ୟ ଆମେ 70ରୁ ଉପରେ ଏମ୍ଏଲ୍ଏ ସିଟ୍ ଜିତିକିରି ଆମର ଏଠି ସରକାର କରିବୁ। ଆମେ 120ର ମିଶନ ନେଇଥିଲୁ, ତ ସେ ଭିତରୁ ଆହୁରି କେତେ ବଢ଼ିବ ସେଇଟା ମୁଁ କହିପାରୁନି, କିନ୍ତୁ 70ରୁ ତଳକୁ ଖସିବନି, 70ରୁ ଉପରେ ଆସିବ।
ପ୍ରକୃତରେ କିଏ କେଉଁଠି କେତେ ସିଟ୍ ପାଇବ ଆସନ୍ତା 23 ତାରିଖ ଦିନ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ପୂର୍ବରୁ ଏକ୍ଜିଟ୍ ପୋଲ୍ ଆକଳନ ରାଜ୍ୟ ଏବଂ ଦେଶର ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
Exit poll ପ୍ରକାଶ ପାଇବା ପରେ ସାରା ଦେଶରେ ଏବଂ ରାଜ୍ୟରେ କେମିତି ରହିଛି ପ୍ରତିକ୍ରିୟା ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଏକ ବ୍ରେକ୍ର, ଆଉ ତାପରେ ଦେଖିବା ଏମ୍ବିସି ଟିଭି ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଏବଂ ଲୋକଙ୍କ ପ୍ରତିକ୍ରିୟା କେମିତି ରହିଛି। ବ୍ରେକ୍ ପରେ ସ୍ୱାଗତ। ଦେଶରେ ସମସ୍ତ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଏବେ ଭୋଟ ଗଣତିକୁ ସମସ୍ତଙ୍କ ଅପେକ୍ଷା। ତେବେ ପୂର୍ବରୁ ବିଭିନ୍ନ ସଂସ୍ଥା ପକ୍ଷରୁ ଏକ୍ଜିଟ୍ ପୋଲ୍ କରାଯାଇଥିବା ବେଳେ ଏମ୍ବିସି ଟିଭି ପକ୍ଷରୁ ମଧ୍ୟ ଏକ ଏକ୍ଜିଟ୍ ପୋଲ୍ କରାଯାଇଥିଲା। ଏମ୍ବିସି ଟିଭି ଏବଂ ଇଣ୍ଡିଆ ହ୍ୱିସ୍ପର୍ସର ମିଳିତ ସହଯୋଗରେ କରାଯାଇଥିବା ଏକ୍ଜିଟ୍ ପୋଲ୍ ମୁତାବକ ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଠନ କରିବା ନିଶ୍ଚିତ ହୋଇଛି। ଅପରପକ୍ଷେ ପୋଲ୍ ମୁତାବକ କେନ୍ଦ୍ରରେ ସରକାର ଗଠନ ପାଇଁ କୌଣସି ରାଜନୈତିକ ଦଳକୁ ପର୍ଯ୍ୟାପ୍ତ ଆସନ ମିଳିବ ନାହିଁ। ସରକାର ଗଠନରେ ଆଞ୍ଚଳିକ ଦଳଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ବିଜୁ ଜନତା ଦଳ ଏଥିରେ ପ୍ରମୁଖ ଭୂମିକା ନିର୍ବାହ କରିବ। ସାରା ଦେଶରେ ଶେଷ ହୋଇଛି ମତଦାନ ପ୍ରକ୍ରିୟା। 19 ତାରିଖରେ ସପ୍ତମ ପର୍ଯ୍ୟାୟ ମତଗ୍ରହଣ ସହ ସମସ୍ତ 7ଟି ପର୍ଯ୍ୟାୟରେ ହୋଇଥିବା ଭୋଟ ଗ୍ରହଣ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଏବେ ସମସ୍ତଙ୍କ ଅପେକ୍ଷା ମେ 23 ତାରିଖକୁ, କାରଣ ସେଦିନ ଆସିବ ନିର୍ବାଚନର ଫଳାଫଳ। ତେବେ ତା ପୂର୍ବରୁ ବିଭିନ୍ନ ସଂସ୍ଥା ଏବଂ ଗଣମାଧ୍ୟମ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏକ୍ଜିଟ୍ ପୋଲ୍ ଉପରେ ଏବେ ସମସ୍ତ ଦେଶବାସୀଙ୍କ ନଜର।
ସମସ୍ତ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ କିମ୍ବା ସଂସ୍ଥା କୌଣସି ପ୍ରକାର ଏକ୍ଜିଟ୍ ପୋଲ୍ ପ୍ରକାଶ କିମ୍ବା ପ୍ରସାରଣ କରିପାରିବେ ନାହିଁ ବୋଲି ନିର୍ବାଚନ ଆୟୋଗ କଟକଣା ଲଗାଇଥିଲେ। ତେବେ ଭୋଟ ଗ୍ରହଣ ଶେଷ ହେବା ପରେ ଏବେ ସମସ୍ତ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ଦେଶର ପ୍ରତିଷ୍ଠିତ ସଂସ୍ଥା ଏବଂ ଗଣମାଧ୍ୟମଙ୍କ ସମେତ ଏମ୍ବିସି ଟିଭି ମଧ୍ୟ ନିର୍ବାଚନକୁ ନେଇ ଏକ୍ଜିଟ୍ ପୋଲ୍ ପ୍ରସ୍ତୁତ କରିଥିଲା। ଇଣ୍ଡିଆ ହ୍ୱିସ୍ପର୍ସ ଏବଂ ଏମ୍ବିସି ଟିଭି ମିଳିତ ଭାବରେ ରାଜ୍ୟର ଲୋକମାନଙ୍କ ପ୍ରତିକ୍ରିୟା ଏବଂ ମତାମତକୁ ନେଇ ଏହି ଏକ୍ଜିଟ୍ ପୋଲ୍ ପ୍ରସ୍ତୁତ କରିଛି। ଏହି ଏକ୍ଜିଟ୍ ପୋଲ୍ ମୁତାବକ ରାଜ୍ୟରେ ପୁଣି ଥରେ ବିଜୁ ଜନତା ଦଳ ସରକାର ଗଠନ କରିବ। ରାଜ୍ୟରେ ନିର୍ବାଚନ ହୋଇଥିବା 146 ବିଧାନସଭା ଆସନ ମଧ୍ୟରୁ ବିଜେଡିକୁ 100ରୁ 110 ଆସନ ମିଳିବ ବୋଲି ଏଥିରେ କୁହାଯାଇଛି। ଗତ 2014 ନିର୍ବାଚନରେ ବିଜେଡିକୁ 117 ଆସନ ମିଳିଥିବା ବେଳେ ଏଥର 7ରୁ 17 ଆସନ କମିବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ବିଜେପିର ସ୍ଥିତିରେ ସାମାନ୍ୟ ଉନ୍ନତି ଦେଖିବାକୁ ମିଳିଛି। 2014 ନିର୍ବାଚନରେ ବିଜେପି ମାତ୍ର 10 ବିଧାନସଭା ଆସନରେ ବିଜୟୀ ହୋଇଥିଲା। ତେବେ ଏଥର ବିଜେପି ରାଜ୍ୟର 25ରୁ 30 ଆସନରେ ବିଜୟୀ ହେବ ବୋଲି କୁହାଯାଇଛି। ଏଭଳି ଭାବରେ ବିଜେପିକୁ ସିଧାସଳଖ 10ରୁ 15 ଆସନର ଫାଇଦା ମିଳିବ ବୋଲି କୁହାଯାଇଛି। ତେବେ ରାଜ୍ୟରେ କଂଗ୍ରେସର ସ୍ଥିତି ଗତ ନିର୍ବାଚନ ଅପେକ୍ଷା ଖରାପ ରହିବ। 2014 ନିର୍ବାଚନରେ କଂଗ୍ରେସକୁ 16 ଆସନ ମିଳିଥିବା ବେଳେ ଏହି ନିର୍ବାଚନରେ ଦଳର ଆସନ ସଂଖ୍ୟା 10ରୁ 15 ଭିତରେ ସୀମିତ ରହିବ ବୋଲି ଏକ୍ଜିଟ୍ ପୋଲ୍ରେ ଉଲ୍ଲେଖ ରହିଛି। ତେବେ ରାଜ୍ୟରେ ଅନ୍ୟ ଦଳ ତଥା ସ୍ୱାଧୀନ ପ୍ରାର୍ଥୀ 2ରୁ 7 ଆସନରେ ବିଜୟୀ ହେବାର ସମ୍ଭାବନା ରହିଛି। ଗତ ନିର୍ବାଚନରେ ଏହି ସଂଖ୍ୟା 4 ରହିଥିଲା। ସେହିଭଳି ରାଜ୍ୟର 21 ଲୋକସଭା ଆସନ ମଧ୍ୟରୁ ବିଜେଡିକୁ 15ରୁ 17 ଆସନ ମିଳିବ ବୋଲି କୁହାଯାଇଛି। 2014 ନିର୍ବାଚନରେ ବିଜେଡି 20 ଆସନରେ ଜିତିଥିଲା ଏବଂ ଏହି ନିର୍ବାଚନରେ ଦଳ 5ରୁ 7 ଆସନ ହରାଇବାର ସମ୍ଭାବନା ରହିଛି। ଅପରପକ୍ଷେ ଗତ ନିର୍ବାଚନରେ ବିଜେପି ମାତ୍ର ଗୋଟିଏ ଲୋକସଭା ଆସନ ଜିତିଥିବା ବେଳେ ଏଥର ସ୍ଥିତିରେ ଉନ୍ନତି ଦେଖିବାକୁ ମିଳିବ ଏବଂ ଦଳ 3ରୁ 5 ଆସନରେ ବିଜୟୀ ହେବ ବୋଲି ଏକ୍ଜିଟ୍ ପୋଲ୍ରେ କୁହାଯାଇଛି। ତେବେ ଗତ ନିର୍ବାଚନରେ କଂଗ୍ରେସ ଗୋଟିଏ ମଧ୍ୟ ଲୋକସଭା ଆସନରେ ଜିତିନଥିବା ବେଳେ ଏଥର କିନ୍ତୁ ଦଳକୁ 1ରୁ 3 ଆସନରେ ବିଜୟ ମିଳିବାର ସମ୍ଭାବନା ରହିଛି। ଏଭଳି ଭାବରେ ଲୋକସଭା ଆସନ କ୍ଷେତ୍ରରେ କଂଗ୍ରେସକୁ ଫାଇଦା ମିଳିବ ବୋଲି ଏକ୍ଜିଟ୍ ପୋଲ୍ରେ କୁହାଯାଇଛି। ତେବେ ଏମ୍ବିସି ଟିଭି ଏବଂ ଇଣ୍ଡିଆ ହ୍ୱିସ୍ପର୍ସ ଏକ୍ଜିଟ୍ ପୋଲ୍ ମୁତାବକ ଦେଶରେ ସରକାର ଗଠନ କରିବାକୁ କୌଣସି ଦଳ, ଏନ୍ଡିଏ କିମ୍ବା ୟୁପିଏକୁ ପୂର୍ଣ୍ଣ ବହୁମତ ମିଳିବ ନାହିଁ। ବିଜେପିକୁ 140ରୁ 160 ଆସନ ମିଳିବ ବୋଲି ଏକ୍ଜିଟ୍ ପୋଲ୍ରେ କୁହାଯାଇଥିବା ବେଳେ ଏନ୍ଡିଏ 190ରୁ 220 ଆସନ ଭିତରେ ସୀମିତ ରହିବ। 2014 ନିର୍ବାଚନରେ ବିଜେପି ଏକାକୀ 282 ଆସନରେ ବିଜୟୀ ହୋଇଥିଲା ଏବଂ ଏନ୍ଡିଏ ପାଖରେ 336 ଆସନ ରହିଥିଲା। ତେବେ 2019 ନିର୍ବାଚନରେ ବିଜେପିକୁ ବିପୁଳ କ୍ଷତି ହେଉଥିବା ଦେଖିବାକୁ ମିଳିଛି। ଗତ ନିର୍ବାଚନର ସିଟ୍ ତୁଳନାରେ ବିଜେପି ପ୍ରାୟ ଅଧା ଆସନରେ ସୀମିତ ରହିବାର ସମ୍ଭାବନା ରହିଛି। ସେହିଭଳି ସରକାର ଗଠନ ପାଇଁ ମ୍ୟାଜିକ୍ ସଂଖ୍ୟା 272କୁ ହାସଲ କରିବାରେ ଏନ୍ଡିଏ ମଧ୍ୟ ସମର୍ଥ ହେବା ସ୍ଥିତିରେ ନାହିଁ। କାରଣ ଏନ୍ଡିଏକୁ ସର୍ବାଧିକ 220 ଆସନ ମିଳିବ ବୋଲି କୁହାଯାଉଥିବା ବେଳେ ମ୍ୟାଜିକ୍ ସଂଖ୍ୟାରୁ ଏହା 52 ଆସନ ଦୂରରେ ରହିଯାଇଛି। ସେହିଭଳି କଂଗ୍ରେସ କିମ୍ବା ୟୁପିଏକୁ ମଧ୍ୟ ଏକ୍ଜିଟ୍ ପୋଲ୍ରେ ପୂର୍ଣ୍ଣ ବହୁମତ ମିଳିନାହିଁ। ଏକ୍ଜିଟ୍ ପୋଲ୍ ମୁତାବକ କଂଗ୍ରେସକୁ 120ରୁ 140 ଆସନ ମିଳିବା ସହ ୟୁପିଏ 170ରୁ 200 ଆସନ ଭିତରେ ସୀମିତ ରହିବ। ଗତ ନିର୍ବାଚନରେ କଂଗ୍ରେସ ମାତ୍ର 44 ଆସନରେ ବିଜୟୀ ହୋଇଥିବା ବେଳେ ୟୁପିଏର କୌଣସି ସ୍ଥିତି ନଥିଲା। ତେବେ ଏହି ଏକ୍ଜିଟ୍ ପୋଲ୍ ମୁତାବକ ଏଥର ଅନ୍ୟ କେନ୍ଦ୍ରୀୟ ଦଳ ତଥା ଆଞ୍ଚଳିକ ଦଳଗୁଡ଼ିକୁ 100ରୁ 120 ଆସନ ମିଳିବ ବୋଲି କୁହାଯାଇଛି। ଦେଶରେ ନୂଆ ସରକାର ଗଠନ କରିବାରେ ଏସବୁ ଆଞ୍ଚଳିକ ତଥା ଛୋଟ ଦଳମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ମେ 23 ତାରିଖରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ତା ପୂର୍ବରୁ ୟୁପିଏ ଏବଂ ଏନ୍ଡିଏ ସେମାନଙ୍କ ସହଯୋଗୀ ଦଳଙ୍କ ସହ ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ନିର୍ବାଚନରେ ବିଜେଡି ପ୍ରଦର୍ଶନ ଉତ୍ତମ ରହିବ ଏବଂ ସରକାର ଗଠନରେ ତାର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ନବୀନ ପଟ୍ଟନାୟକଙ୍କ ସମେତ ମମତା ବାନାର୍ଜୀ, ଚନ୍ଦ୍ରବାବୁ ନାଇଡୁଙ୍କ ସହ ଆଲୋଚନା କରିଛନ୍ତି। 23 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ବୈଠକରେ ସମସ୍ତେ ଯୋଗ ଦେବାକୁ ସୋନିଆ ଗାନ୍ଧୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତେବେ ନିର୍ବାଚନ ଫଳାଫଳକୁ ଏସବୁ ଏକ୍ଜିଟ୍ ପୋଲ୍ କେତେ ଦୂର ପ୍ରଭାବିତ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, MBC news. ବର୍ତ୍ତମାନ ସାରା ଦେଶରେ ଏବଂ ରାଜ୍ୟରେ ବିଭିନ୍ନ ଏକ୍ଜିଟ୍ ପୋଲ୍କୁ ନେଇ ଚାଲିଛି ଆଲୋଚନା ଏବଂ ପର୍ଯ୍ୟାଲୋଚନା। ବିଭିନ୍ନ ସଂସ୍ଥା ଏବଂ ଗଣମାଧ୍ୟମ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏକ୍ଜିଟ୍ ପୋଲ୍କୁ ନେଇ ରାଜ୍ୟବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏବେ ଆସନ୍ତୁ ଦେଖିବା ବିଭିନ୍ନ ଏକ୍ଜିଟ୍ ପୋଲ୍କୁ ନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗଠନକୁ ନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା।
କେନ୍ଦ୍ରରେ ଏନ୍ଡିଏକୁ ସଂଖ୍ୟାଗରିଷ୍ଠତା ମିଳିବ ଏବଂ ରାଜ୍ୟରେ ଚତୁର୍ଥ ପାଳି ନବୀନ ସରକାର ଉପରେ ପଞ୍ଚମ ପାଳିବାର ଆଶା ସଞ୍ଚାର ହେଇଛି ଏକ୍ଜିଟ୍ ପୋଲ୍ରେ।
କିନ୍ତୁ ଓଡ଼ିଶା କଥା ଯେଉଁ କୁହାଯିବ, ଓଡ଼ିଶା ସରକାରଙ୍କ ପାଖରେ ଯେଉଁ ଦୁଇ ତିନିଟି ଆହ୍ୱାନ ଥିଲା, ଗୋଟିଏ ପକ୍ଷ ହେଉଛି ବିକାଶ, ଆଉ ଗୋଟେ ପାଖେ ଥିଲା ବିବାଦ, ଆଉ ଗୋଟେ ପାଖେ ଥିଲା ବିପର୍ଯ୍ୟୟ। ଏ ତିନୋଟିକୁ ଆହ୍ୱାନକୁ ପ୍ରତିହିତ କରି ବିଜେଡ଼ି ଯଦି ବା ବିଧାନସଭା କ୍ଷେତ୍ରରେ ତା'ର ସଫଳତା ହାସଲ କରିବ, କିନ୍ତୁ ସଂସଦୀୟ କ୍ଷେତ୍ରରେ ଗତ ଥର ଯେଉଁ ସଂଖ୍ୟା ସଫଳତା ପାଇଥିଲା, ସେଥିରୁ 10 ଆସନ ହରାଇଲା ଭଳିଆ ଆକଳନ କରାଯାଇଛି। ଏଇ ଯେଉଁ ଏକ୍ଜିଟ୍ ପୋଲ୍ଟା ଯେହେତୁ ସାମ୍ପୁଲ ସର୍ଭେ ହେଇଛି, ଆକୁ ଆମେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିପାରିବାନି। ଏହା ନିଶ୍ଚିତ ପ୍ରତିଫଳିତ ହେବ ବୋଲି ମୋର ବିଶ୍ୱାସ।
ଏକ୍ଜିଟ୍ ପୋଲ୍ ତ କିଛି ଭୁଲ ପ୍ରମାଣିତ ହୋଇଛି ଗତ ନିର୍ବାଚନରେ, କିନ୍ତୁ ଆପାତତଃ ଯେ ସମସ୍ତେ ସବୁ ଏକ୍ଜିଟ୍ ପୋଲ୍ ଯେଉଁମାନେ କରିଛନ୍ତି, ଯେଉଁ ମିଡ଼ିଆ ହାଉସ୍ ମାନେ କରିଛନ୍ତି, ଯେଉଁ ସଂସ୍ଥାମାନେ କରିଛନ୍ତି, ସେମାନେ ସିଧାସଳଖ କହୁଛନ୍ତି ଯେ କେନ୍ଦ୍ରରେ ଏନ୍ଡିଏ ସରକାର ଗଠନ କରିବ ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଗଠନ କରିବ। କିନ୍ତୁ ଦେଖନ୍ତୁ, ଓଡ଼ିଶାରେ ବହୁତ ଯେଉଁ ସାଇଲେଣ୍ଟ ଭୋଟର ଥିଲେ, ଯେଉଁମାନେ କିଛି କହିନାହାନ୍ତି, ଯଦି ସତ ହୁଏ 12ରୁ 13ଟି ଆସନ ବିଜେପି ଜିତେ, ତାହେଲେ ନିଶ୍ଚିତ ଭାବେ ସେଇ ପରିମାଣରେ ମଧ୍ୟ ବିଧାନସଭାରେ ମଧ୍ୟ ବିଜେପି ଯେ ନ ଆସିବ ସେଟା କହିହେବନି। ଏବଂ ଯଦି ସେଇ ଆକଳନ କରାଯାଏ, ଭାବୁଛି ବିଜେପି ଦ୍ୱିତୀୟ ଦଳ ହିସାବରେ ଉଭା ହେବ ଓଡ଼ିଶାରେ। ଯେଉଁ ରାଜନୀତି ଦଳ ଯେଉଁମାନେ ରାଜନୀତି କରନ୍ତି, ଯେଉଁମାନେ କ୍ଷମତା ରାଜନୀତି କରନ୍ତି, ସେମାନେ ନିଶ୍ଚିତ କହିବେ ଆମ ଦଳ କ୍ଷମତାକୁ ଆସିବ। ହଁ, 120 ଯେଉଁ କହିଥିଲେ, ଯଦି 60 ପହଞ୍ଚିଯାଏ, ଆମେ ଭାବୁଛୁ ନିଶ୍ଚିନ୍ତ ଏଇଟା ବଡ଼ କଥା। ଏବଂ ଆମେ ଆଶା କରୁଛୁ ଯଦି ଏକ୍ଜିଟ୍ ପୋଲ୍ର ଯେଉଁ ଗଣନା ସତ ହେଉଛି ଏବଂ ଯଦି 10ରୁ 12 ଜିତୁଛି ଭାରତୀୟ ଜନତା ପାର୍ଟି, 60 ହେଲେ ମଧ୍ୟ ତାଙ୍କର 120 ମିଶନ ଆପାତତଃ ଅଧା ସଫଳ ହେଲା ବୋଲି କହିହେବ।
ବିଜେପି ତାର ସଂଖ୍ୟାଗରିଷ୍ଠତା କରି ତାପରେ ମୋଦିକୁ ସେମାନେ ଇଏ କରିବେ, ପ୍ରାଇମ୍ ମିନିଷ୍ଟର ଭାବେ କରିଛନ୍ତି। କିନ୍ତୁ ଆମର ଓଡ଼ିଶାର ନବୀନ ସରକାର ନିହାତି ଗଭର୍ଣ୍ଣମେଣ୍ଟ କରିବା ପାଇଁ ଆମେ ଇଏ କରୁଛୁ।
ବିଜେପି ଯଦି 12 ଏମ୍ପି ଆସୁଛି, ତାହେଲେ ଏମ୍ଏଲ୍ଏ ସିଟ୍ ବିଜେପିର 40 ପ୍ଲସ୍ ରହିବ, 50 ପାଖାପାଖି ରହିବ ମୋ ହିସାବରେ। ଆଉ ବିଜେଡ଼ିର ସିଟ୍ ସଂଖ୍ୟା କମିବ, 90 ତଳକୁ ରହିବ, 80 ପାଖାପାଖି ରହିବ ତାଙ୍କର।
ମୁଁ ଯେଉଁ 314 ବ୍ଲକ ସୁଟିଂ କରିଥିଲି ଗଭର୍ଣ୍ଣମେଣ୍ଟ ଏଗ୍ରିକଲଚର, ମୁଁ ଯାହା ଜାଣିଛି ଆମର ଏମ୍ପି 10-12 ତ ଆମେ କହୁଥିଲୁ, କିନ୍ତୁ ଏମ୍ପି ଆହୁରି ସିଟ୍ ବଢ଼ିବ, ଆହୁରି 12ରୁ 15 ଭିତରେ ଏମ୍ପି ସିଟ୍ ରହିବ। ଆଉ ଯେଉଁଗୁଡ଼ାକ ବି ଯଦି ବି ବିଜେପି ଯଦି ହାରି ଯାଇପାରେ ବି କମ୍ କମ୍ ଭୋଟରେ ହାରିବ ପୁରା, ନହେଲେ ବିଜେପି ଏମ୍ପି ସେ 12ରୁ 15 ଭିତରେ ଏମ୍ପି ବିଜେପି ରହିବ। କିନ୍ତୁ ବିଜେଡ଼ିର ଯେଉଁ ବିଧାୟକ ସଂଖ୍ୟା ସେ 70-80 ଭିତରେ ମାତ୍ର ରହିବ।
ପାରାଲାଲି ଆପଣ ଦେଖନ୍ତୁ, ବିରୋଧୀ ଦଳ ଗୋଟେ ସ୍ଥାୟୀ ବିରୋଧୀ ଦଳ ଦେଇପାରିନାହାନ୍ତି। କଂଗ୍ରେସ ଦଳ ବିରୋଧୀ ଦଳ ହିସାବରେ ଠିଆ ହେଇପାରିନାହିଁ। ବିଜେପି ମଧ୍ୟ ବହୁ ଜାଗାରେ ମଧ୍ୟ ନିଜକୁ ବିରୋଧୀ ଦଳ ହିସାବରେ ପ୍ରମାଣିତ କରିପାରିନାହିଁ। ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ଦେଖି ମଧ୍ୟ ନରେନ୍ଦ୍ର ମୋଦି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି ବହୁତ ଇସ୍ୟୁ ଉପରେ। ଏବଂ ମୂଳ କଥା ହେଲା ଯେ ଯେଉଁ ଗୋଟେ ରାଜ୍ୟରେ ଗୋଟେ ଶାସନ ପରିବର୍ତ୍ତନ ହେବାକୁ ଗଲେ ଗୋଟେ ବିକଳ୍ପ ନେତା ବା ବିକଳ୍ପ ମୁଖ୍ୟମନ୍ତ୍ରୀ ହିସାବରେ ଜଣକୁ ପ୍ରୋଜେକ୍ଟ କରିବା ଉଚିତ, ଯେଉଁଟାକି କୌଣସି ବିରୋଧୀ ଦଳ କରିପାରିନାହାନ୍ତି, ଯାହାର ଆଡ଼ଭାଣ୍ଟେଜ୍ ଆପଣଙ୍କର ନବୀନ ପଟ୍ଟନାୟକ ନେଇଛନ୍ତି ଏବଂ ସେ ଏକ୍ଜାକ୍ଟ ସେମିତି କେନ୍ଦ୍ରରେ ମଧ୍ୟ ସେୟା ହୋଇଛି। ଭୋଟରେ ଟିକେ ତାଙ୍କର ମତଦାନରେ ଟିକେ ପରିବର୍ତ୍ତନ କରିଛନ୍ତି ନିଶ୍ଚିତ ଭାବେ, କିନ୍ତୁ ନବୀନ ପଟ୍ଟନାୟକକୁ ହଠାତ୍ କି ପରିବର୍ତ୍ତନ କରିବା ପାଇଁ ଲୋକ ଚାହୁଁନାହାନ୍ତି। ଓଡ଼ିଶା ଲୋକ ଦେଖୁଛନ୍ତି, ଯଦି ଆମେ ନବୀନ ପଟ୍ଟନାୟକକୁ ପରିବର୍ତ୍ତନ କରିବୁ, ତାଙ୍କ ବିରୁଦ୍ଧରେ ଆମେ କାହାକୁ ରଖିବୁ? ଯେଉଁ କଂଗ୍ରେସ ଦଳ ଥିଲା, ଆପଣ ଦେଖନ୍ତୁ, ଯେଉଁ କଂଗ୍ରେସ ଦଳରେ ଯେଉଁ ଆପଣ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ସୌମ୍ୟ ପଟ୍ଟନାୟକ ହୁଅନ୍ତୁ, ଆଲୋଚନା ହେଉଛି ଯେ ସୌମ୍ୟ ବାବୁ ମଧ୍ୟ ବିଜେଡ଼ି ସାଙ୍ଗରେ ଏବଂ କଂଗ୍ରେସ ସାଙ୍ଗରେ ମଧ୍ୟ ଗୋଟେ ପ୍ରକାର ଲିଆସନ କରୁଛନ୍ତି ବୋଲି ଯେଉଁ ଆଲୋଚନା ଓଡ଼ିଶାରେ ଚାଲିଛି, ତାର ପ୍ରତିଫଳନ ହେଲା। ଏବଂ କଂଗ୍ରେସ ଦଳରେ ଏଣ୍ଟାୟାର ଇଲେକ୍ସନ୍ ଚାଲିଗଲା, ରାହୁଲ ଗାନ୍ଧୀ ପ୍ରଚାରକୁ ଆସିଲେନି କି ପ୍ରିୟାଙ୍କା ଗାନ୍ଧୀ ପ୍ରଚାରକୁ ଆସିଲେନି କି କଂଗ୍ରେସ ବରିଷ୍ଠ ପ୍ରଚାରକୁ ଆସିଲେନି। ଶେଷ ମୁହୂର୍ତ୍ତରେ ଆପଣଙ୍କର କେବଳ ବାଲେଶ୍ୱରରେ ନିରଞ୍ଜନ ବାବୁଙ୍କ ପୁଅଙ୍କ ପାଇଁ ରାହୁଲ ଗାନ୍ଧୀ ପ୍ରଚାରକୁ ଆସିଲେ। ଲୋକ ଏଟାକୁ ଦେଖୁଛନ୍ତି, ଲୋକ କହୁଛନ୍ତି ଆଉ ଆମେ ଯଦି କଂଗ୍ରେସ ଦଳ ଆସିବେନି, ୱାକଓଭର ନେଇଗଲେ ସେମାନେ। ବିଜେପି ସିଏ ତାର ଉଦ୍ୟମ କଲା ନା କୌଣସି ମତେ କ୍ଷମତାକୁ ଆସିବା ପାଇଁ ଏବଂ ତାର 100% ମଧ୍ୟ ସେଥିରେ ସେ କାର୍ଯ୍ୟକ୍ରମ କରିଥିଲା। କିନ୍ତୁ କଥା ହେଉଛି ଯେ ବିଜେପିର ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ହେଇପାରିଲାନି। ସେମାନେ ସମ୍ବିତ ପାତ୍ରକୁ ଆଣିଲେ। ଏପଟେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଲା ଅପରାଜିତା ଷଡ଼ଙ୍ଗୀ ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ। ଲୋକେ ମଧ୍ୟ ଟିକେ କନଫ୍ୟୁଜନ୍ ରହିଲେ। ଆଉ ହଠାତ୍ କି ଏଭଳିଆ ପରିସ୍ଥିତିରେ ଲୋକେ ନବୀନ ପଟ୍ଟନାୟକକୁ ବାଦ ଦେଇକି ନୂଆ ମୁଖ୍ୟମନ୍ତ୍ରୀ କରିବେ, ସେ କଥା ଲୋକମାନେ ଚିନ୍ତା କରିପାରିନାହାନ୍ତି।
ବିଭିନ୍ନ ଏକ୍ଜିଟ୍ ପୋଲ୍ରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗଠନକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଆଉ ଏକ ବ୍ରେକ୍ର, ତାପରେ ଦେଖିବା ଦେଶର କେଉଁ ସବୁ ମୁଖ୍ୟମନ୍ତ୍ରୀ ସର୍ବାଧିକ କାଳ ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅଧିକୃତ ଭାବରେ ଦେଶରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲେ ନୂଆ ପ୍ରଧାନମନ୍ତ୍ରୀ ଏବଂ 4 ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ଦାୟିତ୍ୱ ଗ୍ରହଣ କରିବେ। ଓଡ଼ିଶା ବିଧାନସଭାର 147 ଆସନ ମଧ୍ୟରୁ 146 ଆସନରେ ମତଦାନ ହୋଇଛି। ଭୋଟ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଏକ୍ଜିଟ୍ ପୋଲ୍ ମୁତାବକ ଓଡ଼ିଶାରେ ବିଜୁ ଜନତା ଦଳ ପୁଣି ଥରେ ସରକାର ଗଠନ କରିବ ଏବଂ ନବୀନ ପଟ୍ଟନାୟକ କ୍ରମାଗତ ଭାବରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାର ଗ୍ରହଣ କରିବେ। ସେଥିପାଇଁ ବର୍ତ୍ତମାନ କେବଳ ଔପଚାରିକ ନିର୍ବାଚନ ଫଳାଫଳ ଘୋଷଣାକୁ ଅପେକ୍ଷା। ତେବେ ରାଜ୍ୟରେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ଏହା ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଉପଲବ୍ଧି ହେବ। ଦେଶରେ ସର୍ବାଧିକ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ତାଲିକାରେ ନବୀନ ପଟ୍ଟନାୟକ ସାମିଲ ହେବେ। ଆସନ୍ତୁ ଏବେ ଦେଖିବା କେଉଁ ସବୁ ମୁଖ୍ୟମନ୍ତ୍ରୀ ଏହି ତାଲିକାରେ ରହିଛନ୍ତି।
ବର୍ତ୍ତମାନ ଦେଶରେ 29 ରାଜ୍ୟ ରହିଛି। ସାମ୍ବିଧାନିକ ବ୍ୟବସ୍ଥା ମୁତାବକ ସେଠାରେ ମଧ୍ୟ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥାଏ ଏବଂ ନିର୍ବାଚିତ ମୁଖ୍ୟମନ୍ତ୍ରୀ ରାଜ୍ୟର ଶାସନଭାର ଗ୍ରହଣ କରନ୍ତି। ଲୋକସଭା ନିର୍ବାଚନ ସହ ଦେଶରେ ଚାରି ରାଜ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ରେ ମଧ୍ୟ ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ହେଲେ ସେମାନଙ୍କ ମଧ୍ୟରୁ ଓଡ଼ିଶା ଏବଂ ସିକିମ୍ର ବିଧାନସଭା ନିର୍ବାଚନର ଗୁରୁତ୍ୱ କିଛିଟା ଭିନ୍ନ ରହିଛି। କାରଣ ଏହି ଦୁଇ ରାଜ୍ୟରେ ସର୍ବାଧିକ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଉଥିବା ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରିତ ହେଉଛି। ଅବଶ୍ୟ ଏକ୍ଜିଟ୍ ପୋଲ୍ ମୁତାବକ ଓଡ଼ିଶାରେ ନବୀନ ପଟ୍ଟନାୟକ ଏବଂ ସିକିମ୍ରେ ପବନ ଚାମଲିଂ ମୁଖ୍ୟମନ୍ତ୍ରୀ ହେବା ପ୍ରାୟ ନିଶ୍ଚିତ। ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ 2000 ମାର୍ଚ୍ଚ 5 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ବାପା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପରଲୋକ ହେବା ପରେ ନବୀନ ପଟ୍ଟନାୟକ ରାଜନୀତିରେ ପ୍ରବେଶ କରିଥିଲେ। ନବଗଠିତ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ଲଢ଼ି ନବୀନ ପଟ୍ଟନାୟକ ପ୍ରଥମେ ଆସ୍କା ଲୋକସଭା ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ କେନ୍ଦ୍ରରେ ଖଣିମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ହେଲେ 2000 ବିଧାନସଭା ନିର୍ବାଚନରେ ରାଜ୍ୟରେ ବିଜୁ ଜନତା ଦଳର ବିପୁଳ ବିଜୟ ପରେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ଭାର ଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ସେ କ୍ରମାଗତ ଭାବରେ ଚାରିଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ପ୍ରତ୍ୟେକ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବୃଦ୍ଧି ପାଇବା ଲାଗିଛି ଏବଂ ସେ ନିଜକୁ ରାଜ୍ୟର ଲୋକପ୍ରିୟ ତଥା ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ପ୍ରମାଣିତ କରିଛନ୍ତି। 2019ରେ ଓଡ଼ିଶା ବିଧାନସଭା ନିର୍ବାଚନ ପରେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପ୍ରାୟତଃ ନିଶ୍ଚିତ। କ୍ରମାଗତ ଭାବରେ 19 ବର୍ଷ 72 ଦିନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବା ପରେ ଏବେ ପଞ୍ଚମ ଇନିଂସ ପାଇଁ ପ୍ରସ୍ତୁତ ନବୀନ ପଟ୍ଟନାୟକ। ତେବେ ବର୍ତ୍ତମାନ ସୁଦ୍ଧା ଦେଶର ବିଭିନ୍ନ ରାଜ୍ୟରେ ଅନେକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିବାବେଳେ ସିକିମ୍ ମୁଖ୍ୟମନ୍ତ୍ରୀ ପବନ ଚାମଲିଂଙ୍କ ଲୋକପ୍ରିୟତା ନିଶ୍ଚିତ ଭାବରେ ସର୍ବୋପରି। କାରଣ ସେ କ୍ରମାଗତ ଭାବରେ 24 ବର୍ଷ 155 ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବା ପରେ ଏବେ ଷଷ୍ଠ ଥର ପାଇଁ ଏହି ଗୁରୁ ଦାୟିତ୍ୱ ଗ୍ରହଣ କରିବାକୁ ପ୍ରସ୍ତୁତ। 1982ରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଚାମଲିଂ 1993ରେ ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ଏସ୍ଡିଏଫ୍ ଗଠନ କରିଥିଲେ। ଏହାପରେ 1994ରେ ସିକିମ୍ ନିର୍ବାଚନରେ ତାଙ୍କ ଦଳ କ୍ଷମତା ହାସଲ କରିଥିଲା ଏବଂ ପବନ ଚାମଲିଂ 1994 ଡିସେମ୍ବର 12 ତାରିଖରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପରଠାରୁ ସେ କ୍ରମାଗତ ଭାବରେ ପାଞ୍ଚ ଥର ସିକିମ୍ର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ନିର୍ବାଚନ ଫଳାଫଳ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବାର ସମ୍ଭାବନା ଉଜ୍ଜ୍ୱଳ ରହିଛି। ଦେଶର ସର୍ବାଧିକ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବା ତାଲିକାରେ ରହିଥିଲେ ଦେଶର ଅନ୍ୟତମ ବରିଷ୍ଠ ସିପିଆଇ ନେତା ଜ୍ୟୋତି ବସୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବରେ ଜ୍ୟୋତି ବସୁ ପ୍ରଥମେ 1977 ଜୁନ୍ 21 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ କ୍ରମାଗତ ଭାବରେ 2000 ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଏ ଦାୟିତ୍ୱ ତୁଲାଇଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ସେ ଏହି ପଦରୁ ଓହରିବା ପୂର୍ବରୁ କ୍ରମାଗତ ଭାବରେ 23 ବର୍ଷ 137 ଦିନ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ତେବେ 2010 ଜାନୁଆରୀ 17 ତାରିଖରେ ତାଙ୍କର ପରଲୋକ ଘଟିଥିଲା। ସେଭଳି ଆଉ ଜଣେ ଲୋକପ୍ରିୟ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ନେତା ହେଉଛନ୍ତି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାଣିକ ସରକାର। ସେ 1998 ମାର୍ଚ୍ଚ 11 ତାରିଖରେ ପ୍ରଥମ ଥର ପାଇଁ ତ୍ରିପୁରା ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ କ୍ରମାଗତ ଭାବରେ 19 ବର୍ଷ 363 ଦିନ, ଅର୍ଥାତ୍ 2018 ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଏହି ଭାର ସମ୍ଭାଳିଥିଲେ। ତେବେ 2018 ନିର୍ବାଚନରେ ତ୍ରିପୁରାରେ ସିପିଆଇର ପରାଜୟ ପରେ ମାଣିକ ସରକାର ଆଉ କ୍ଷମତାରେ ନାହାନ୍ତି। ଦେଶର ସର୍ବାଧିକ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଲିକାରେ ଥିବା ମାଣିକ ସରକାରଙ୍କ ନିରାଡମ୍ବର ଜୀବନଯାପନ ଶୈଳୀ ପାଇଁ ମଧ୍ୟ ସେ ବେଶ୍ ଲୋକପ୍ରିୟ। ଦେଶର ଗରିବ ମୁଖ୍ୟମନ୍ତ୍ରୀ ତାଲିକାରେ ମଧ୍ୟ ମାଣିକ ସରକାରଙ୍କ ନାମ ରହିଛି।
ଏହାଛଡ଼ା ମିଜୋରାମର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲ ଥନୱାଲା ପାଞ୍ଚଟି ପର୍ଯ୍ୟାୟରେ 21 ବର୍ଷ 38 ଦିନ, ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ ପାଞ୍ଚଟି ପର୍ଯ୍ୟାୟରେ 21 ବର୍ଷ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି।
ଏକ୍ଜିଟ୍ ପୋଲ୍ ଏହି ଶବ୍ଦକୁ ନେଇ ଏବେ ସାରା ଦେଶ ଏବଂ ରାଜ୍ୟରେ ବେଶ୍ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ସରଗରମ ଆଲୋଚନା ଦେଖିବାକୁ ମିଳୁଛି। ଏକ୍ଜିଟ୍ ପୋଲ୍ ଫଳାଫଳକୁ ନେଇ ବିଭିନ୍ନ ରାଜନୈତିକ ଦଳ ଉତ୍ସାହିତ ହେବା ସହ ସେମାନଙ୍କ ସମର୍ଥକମାନେ ମଧ୍ୟ ଅନୁରୂପ ଭାବରେ ସେମାନଙ୍କ ଖୁସି ଜାହିର କରୁଛନ୍ତି। ତେବେ ଏକ୍ଜିଟ୍ ପୋଲ୍ କେବେ ବି ପ୍ରକୃତ ଫଳାଫଳ ନୁହେଁ। କେତେକ ସର୍ବେକ୍ଷଣକୁ ଆଧାର କରିବା ପରେ ଏହା କେବଳ ଏକ ଆକଳନ ମାତ୍ର। ତେଣୁ ଏହାର ସତ୍ୟାସତ୍ୟକୁ ନେଇ କେହି କୌଣସି ପ୍ରକାର ଦୃଢ଼ୋକ୍ତି କରିବା ଉଚିତ ମଧ୍ୟ ନୁହେଁ। ଅବଶ୍ୟ ଏଥିରେ କିଛି ମାତ୍ରାରେ ସତ୍ୟତା ଥିଲେ ମଧ୍ୟ ଅନେକ ସମୟରେ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହୋଇଛି। ତେଣୁ ଏକ୍ଜିଟ୍ ପୋଲ୍କୁ ଆଧାର କରି ନିର୍ବାଚନର ପ୍ରକୃତ ଫଳାଫଳକୁ ଆଶା କରିବା ଅନୁଚିତ। ତେବେ ଆଜି ପାଇଁ ବିଶେଷ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।